ନାଇଁ ବାବୁ, ମୋ ସତ୍ୟ କେବେ ବି ମରିପାରିବେନି। ମୋ ସତ୍ୟ ମତେ ଛାଡ଼ି କେବେ ବି ଯାଇପାରିବେନି। ଇଏ ସବୁ ମିଛ ବାବୁ, ଇଏ ସବୁ ମିଛ।
ପଥରକୁ ଠାକୁର ସଜେଇ ଫୁଲମାଳ ପିନ୍ଧେଇବା ସହଜ ମ୍ୟାଡମ, କିନ୍ତୁ ଗୋଟେ ଜିଅନ୍ତା ପୁଅକୁ ଶବ ସଜେଇ ତା ଫଟୋ ଉପରେ ଫୁଲମାଳ ପିନ୍ଧେଇବା ଗୋଟେ ବାପ ପକ୍ଷରେ ସମ୍ଭବ ନୁହେଁ କି ଗୋଟେ ଭାଇ ପକ୍ଷରେ ସହଜ ନୁହେଁ।
କିନ୍ତୁ ବାବୁ,
ମହାନଦୀକୁ ଗାଧେଇବାକୁ ଯାଇଥିଲା, ବଉଳା କୁମ୍ଭୀର ତାକୁ ଟାଣି ନେଲା। ବାସ୍, ମୋ ଭାଇକୁ ମୁଁ ଆଉ ଦେଖିପାରିଲିନି। ରକ୍ତ ଭିଜା ସାର୍ଟ ଆଣି ପୋଲିସ ଆମ ଘରେ ଦେଇଗଲା।
ତା ଚିତା ପାଉଁଶ ମୁଠେ ବି ମିଳିଲାନି ଗଙ୍ଗାରେ ପକେଇବାକୁ। ପୁଅ କଥା ଭାବି ଭାବି ଭିଣେଇଟା ମୋର ପାଗଳ ହେଇଗଲା।
ମୁଁ ଏବେ କଣ କରିବି ଆଜ୍ଞା, କଣ କରିବି ମୁଁ ଏବେ? ସବାରି କାନ୍ଧେଇ ଶାଶୁ ଘରକୁ ନବା ଭାଇଟା ମୋର ଅଫେରା ପଥର ପଥିକ ହେଇଗଲା। ଘରେ ବିଧବା ମାଟା କେତେବେଳେ ସ୍ୱାମୀର ଫଟୋକୁ ଛାତିରେ ଜାବୁଡ଼ି ଧରି ଅଚେତ ହେଇଯାଉଛି ତ କେତେବେଳେ ସ୍ୱାମୀର ଫଟୋକୁ ଚାହିଁ ରହି କାନ୍ଦୁଛି। ଆଉ ଯିଏ ମୋର ଶେଷ ଆଶା କିଏ ଥିଲେ, ଆଜି ସିଏ ବି ଛିଣ୍ଡିଗଲେ। ମୁଁ ଏବେ କଣ କରିବି ଆଜ୍ଞା, କଣ କରିବି ମୁଁ ଏବେ?
ଧୈର୍ଯ୍ୟ ଧର ମା, ସାହସ ରଖ। ଆରେ, ଉପରବାଲା ସେଇମାନଙ୍କୁ ଦୁଃଖ ଦିଏ ଯେଉଁମାନଙ୍କର ସହିବାର ଶକ୍ତି ଥାଏ। ସବୁ ଦୁଃଖକୁ ମୁଣ୍ଡରେ ମୁଣ୍ଡେଇ ଚାଲିବା ଶିଖ, ସବୁ ଲୁହକୁ ପିଇ ବଞ୍ଚିବା ଶିଖ।
ମୁଁ ମୋ ପାଇଁ ଚିନ୍ତା କରୁନି ଆଜ୍ଞା, ମୋ ଗର୍ଭରେ ଯୋଉ ପିଲା ବଢୁଛି ମୁଁ ତାରି ପାଇଁ ଚିନ୍ତା କରୁଛି। କାହାର ହବ, କାହାର ହବ ମୋ ପିଲା?
ମାନେ?
କଲେଜରେ ଦେଖା, ଦେଖାରୁ ଭଲ ପାଇବା, ଭଲ ପାଇବାରୁ ବିଶ୍ୱାସ, ବିଶ୍ୱାସରୁ ପ୍ରେମ, ପ୍ରେମରୁ ସମର୍ପଣ, ସମର୍ପଣକୁ ସ୍ୱୀକୃତି ଦେବା ପୂର୍ବରୁ ସମର୍ପିତାର ବାଲିଘର ଧୂଳି ସାତ। ଏବେ କୁହନ୍ତୁ ଆଜ୍ଞା, କୁହନ୍ତୁ, ଏ କୁଆଁରୀ ଝିଅଟା ଏ ଗର୍ଭସ୍ଥ ଶିଶୁକୁ ନେଇକି କୁଆଡ଼େ ଯିବ? କାହାର ହବ ମୋ ପିଲା? ସେ କାହା ପରିଚୟ ନେଇ ବଞ୍ଚିବ?
ଏଇ ବଂଶର, ମାନେ ଆମର ହବ। ମୋ ଭଉଣୀଟା ସିନା ମରିଗଲା, ହେଲେ କେତେ ଆଶା କରୁଥିଲା, ପୁଅ ବାହାଘର କରିଥାନ୍ତା, ନାତି ନାତୁଣୀ ଦେଖିଥାନ୍ତା। ସେ ଆଜି ଥିଲେ କେତେ ଖୁସି ହେଇଥାନ୍ତା। ତୁ ଉପରେ ଥାଇ ଦେଖିଲୋ ନାନୀ, ତୋ ପୁଅ ତୋ ଆଶା ପୂରଣ କରିବାକୁ ଯାଉଛି। ଆରେ ତୋ
କିନ୍ତୁ ଆଜ୍ଞା, ସତ୍ୟ ତ ଏବେ ଶ୍ମଶାନରେ।
ଆରେ, ସିଏ ତ ବୀର କ୍ୟାରମ ଖେଳ। ସେତେବେଳେ ଯେ କିଏ ଗାତରେ ପଶିବ ସେ କ୍ୟାରମ ଖେଳାଳି ଜାଣେ। ତୁ କିନ୍ତୁ ମନ ଦୁଃଖ କରନା ମା। ଶାଶୁ ସିନା ନାହିଁ, ଶ୍ୱଶୁର ସିନା ପାଗଳ, ହେଲେ ତୋ ମଳାସୁର ତ ବଞ୍ଚିଛି। ସତ୍ୟ ନଥିଲେ କ'ଣ ହେଲା, ତା ଭାଇ ପ୍ରତୀକ ତ ବଞ୍ଚିଛି। ଆରେ, ଭାଇର ପ୍ରତିଶ୍ରୁତି ପୂରଣ କରିବାକୁ ଭାଇ ତ ଅଛି।
ନାଇଁ ମାମୁଁ, ମୋ କଥା ଶୁଣ।
କ'ଣ ନାହିଁ? ପୁରାଣ ଆମକୁ ସାହସ ଦେଇଛି, ପରିଷ୍କାର ବାଟ ଦେଖେଇଛି। ଗୋଟେ ସ୍ତ୍ରୀକୁ ପାଞ୍ଚ ଜଣ ବିବାହ କରିପାରିବେ, ପାଞ୍ଚ ଜଣଙ୍କ ଠାରୁ ଗୋଟେ ସ୍ତ୍ରୀ ପୁତ୍ର ସନ୍ତାନ ଜନ୍ମ ଗ୍ରହଣ କରିପାରିବେ। ତୁ କ'ଣ ମହାଭାରତ ଟିଭିରେ ଦେଖିନୁ?
କିନ୍ତୁ ମାମୁଁ, ସେ ମୋ ବଡ ଭାଇର ପ୍ରେମିକା।
ରାମାୟଣ କଥା ଚିନ୍ତା କର। ରାବଣ ମରିଗଲା ପରେ ମନ୍ଦୋଦରୀ କାହାର ହେଇଥିଲେ? ବାଳି ବଧ ପରେ ତା ସ୍ତ୍ରୀ କାହାର ହେଇଥିଲେ? ଆରେ, ମନ ପବିତ୍ର ଥିଲେ ଗାଡ଼ିଆ ପାଣି ଗଙ୍ଗା।
ତା ମାନେ?
ତୋ ମାମୁଁ ତତେ କହୁଛି, ଗୋଟେ ନିରିହା ଝିଅର ଦୁଃଖ ଦେଖି ତୋ ମାମୁଁ ତତେ ଆଦେଶ ଦେଉଛି, ଏ ଝିଅକୁ ତୁ ବିବାହ କରିବାକୁ ବାଧ୍ୟ।
ନାଇଁ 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 ଆଜ୍ଞା, ମୋ କଥା ଥରେ ଶୁଣନ୍ତୁ।
କିଛି ଶୁଣିବା ଦରକାର ନାହିଁ, କିଛି କିଛି। ତୁ ମୋ ଭଣଜା ପ୍ରତୀକକୁ ବାହା ହବୁ, ସେ ତୋ ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇବ, ତାପରେ ତୁ ମତେ ମାମୁଁ ଡାକିବୁ, ମୁଁ ଶୁଣିବି।
ପ୍ଲିଜ ଶୁଣିଯାଆନ୍ତୁ।
ଅପେକ୍ଷା କର, ପ୍ଲିଜ ପ୍ଲିଜ ନାହିଁ।
ଶୁଣିଯାଆନ୍ତୁ ମୋ କଥା ଟିକେ। ପ୍ଲିଜ ସେଇଠି ରହିଯାଆନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ରହିଯାଆନ୍ତୁ ସେଇଠି। ହେ ଭଗବାନ, ଭଗବାନ, ତମେ ଆଜି ମତେ କୋଉଠି ପହଞ୍ଚେଇଦେଲ ପ୍ରଭୁ। ଶେଷରେ ମତେ କଣ ଏଇ ଦୃଶ୍ୟ ଦେଖିବାକୁ ପଡିଲା? ଏଇ ଏ ସତ୍ୟ, ଆରେ ତମେ ତମ ମାମୁଙ୍କ ଭାଇଙ୍କ କଥା ଶୁଣି ପାରୁଛ ନାହିଁ? ସତ୍ୟ!
ପ୍ରତୀକ, ପ୍ରତୀକ, ନେ ଶଙ୍ଖା ସିନ୍ଦୁର। ନାଇଁ ଗୋ।
ନାଇଁ ଆଜ୍ଞା, ଆଜ୍ଞା, ମୋ କଥା ଥରେ ଶୁଣନ୍ତୁ। ଦେଖନ୍ତୁ ଆଜ୍ଞା, ବାହାଘରଟା ପିଲା ଖେଳ ନୁହଁ। ସେମିତିରେ ମୁଁ ମୋ ପିଲାର ମୁହଁକୁ ଚାହିଁକି ବଞ୍ଚିଯିବି, କିନ୍ତୁ ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କାଲି ଯଦି ପ୍ରତୀକ ବାବୁ ମୋତେ ଧୋକା ଦିଅନ୍ତି, ମୋର ଏଇ ଇତିହାସକୁ ମନେ ପକେଇ ମୋତେ ଏ ଘରୁ ବାହାର କରିଦିଅନ୍ତି।
ଶୁଣ, ମୁଁ ମୋ ମୃତ ଭାଇର ରାଣ ଖାଇ କହୁଛି, ସାତ ଜନ୍ମ ପାଇଁ ନହେଲେ ବି ଗୋଟେ ଜନ୍ମ ପାଇଁ ମୁଁ ତମ ସ୍ତ୍ରୀର ସ୍ୱୀକୃତି ଦେବି। ତମେ ତମ ମୃତ ପ୍ରେମିକ ରାଣ ଖାଇ କୁହ, ତ ମତେ କେବେ ଭୁଲିଯିବନି ତ? ମୋ ଠାରୁ କେବେ ଦୂରେଇ ଯିବନି ତ?
କହରେ ମା, ଆମକୁ ଛାଡ଼ି ତୁ ଚାଲିଯିବୁନି ତ? ଆରେ, ଏଠୁ ଚାଲିଗଲେ ତୁ ରହିବୁ କୋଉଠି? କୁଆଁରୀ କନ୍ୟା, ଗର୍ଭବତୀ, ସମାଜ ତୋତେ ଘୃଣା କରିବ, ଘରେ ବାହାରେ କୋଉଠି ଶାନ୍ତିରେ ରହିପାରିବୁନି। ଆରେ, ଆଜିକାଲି ଦୁନିଆରେ ଝିଅଟେ ଦେଖିଲେ ଗଛ ମୂଳେ ଶୋଇଥିବା ଲୋକ ମହାବଳ ବାଘ ପାଲଟି ଯିବେ, ତତେ ତ ଖାଇଯିବେ, ଶେଷରେ ତୋ ପିଲାକୁ ବି ମାରିଦେବେ। ତୁ କ'ଣ ତୋ ପ୍ରେମ ଆଉ ପ୍ରେମିକର ସନ୍ତକକୁ ଦୁନିଆରେ ଜଣେ କରିବାକୁ ଚାହୁଁନା?
ହଁ, ମୁଁ ସତ୍ୟଙ୍କ ରାଣ ଖାଇ କହୁଛି, ତାଙ୍କ ସନ୍ତାନକେ ଦୁନିଆର ଆଲୋକ ଦେଖେଇବା ପାଇଁ ମୁଁ ଆପଣମାନଙ୍କ ପ୍ରସ୍ତାବରେ ରାଜି।
ପ୍ରତୀକ, ପିନ୍ଧା ଶଙ୍ଖା ସିନ୍ଦୁର।
ବାଘ ନେଇଗଲା ଦୌଡ଼ି ଆସ, ବାଘ ନେଇଗଲା ଦୌଡ଼ି ଆସ, ବାଘ ନେଇଗଲା ଦୌଡ଼ି ଆସ, ବାଘ ନେଇଗଲା ଦୌଡ଼ି ଆସ।
ହଁ, ଉଠୁ ମା, କିଏ ତତେ ଅକଲ୍ୟାଣ କରୁଛି କହିଲୁ?
ମାମୁଁ।
ସତ ଏଠି କେତେବେଳେ ମିଛ ହେଇଯାଏ, ମିଛ ପୁଣି କେତେବେଳେ ସତ ହେଇଯାଏ। ସତ ମିଛ ଖେଳ ଖେଳୁ ଖେଳୁ ପୁଣି ଲାଗେ ସେ ମିଛୁଆ ରାତୁଆ କାହାଣୀ। ଏବେ ବି ହେଇନି ଶେଷ।
ବୋହୂ, ସେ ତ ଦେଢ଼ଶୁର।
ବହୁତ ଦେଢ଼ଶୁର କ'ଣ ଏମିତି କହୁଛ ମାମୁଁ?
ଆରେ ସତ୍ୟ।
ମାମୁଁ।
ତୁ ଏତେ ଦିନ ଯାଏ କୋଉଠି ଥିଲୁ କହିଲୁ? ସମସ୍ତେ କହିଲେ ତୁ ତ ମରିଯାଇଛୁ, ହେଲେ ତୁ ତ ବଞ୍ଚିଛୁ।
ସବୁ ଉପର ବାଲାର ଦୟା ଆଉ କିଛି ମଣିଷଙ୍କ ଆଶୀର୍ବାଦ ମୋତେ ବଞ୍ଚେଇ ଦେଲା। ଆୟୁଷ ଥିଲା ବୋଲି ବଞ୍ଚିଗଲି ସିନା, ହେଲେ ସବୁଦିନ ପାଇଁ ଅନ୍ଧ ହେଇଗଲି।
ତାମାନେ?
କିଏ କଥା କହିଲା ମାମୁଁ? ମାମୁଁ, ଏଇଟା କାହାର ସ୍ୱର କୁହ ମାମୁଁ, ଏଇଟା କାହାର ସ୍ୱର?
ଆରେ ତୋ ଭାଇ ବୋଉରେ, ଆମ ପ୍ରତୀକର ସ୍ତ୍ରୀ। ତୁ ତ ଘରେ ନଥିଲୁ, କେମିତି ଜାଣିବୁ କହିଲୁ? ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯେ ବିବାହ କରିବାକୁ ବାଧ୍ୟ ହେଲା।
ଭଲ ହେଲା ମାମୁଁ, ବହୁତ ଭଲ ହେଲା। ବୋମା, ତମେ ମୋତେ କ୍ଷମା କରିଦେବ, ମୁଁ ତମ ବାହାଘରରେ ରହିପାରିଲିନି। ତମକୁ ପ୍ରଥମ ଥର ପାଇଁ ଭେଟୁଛି, ହେଲେ ତମକୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ।
କେଡେ ମିଛୁଆଟା କିରେ?
ମାନେ?
ଏରେ ରଖିଛୁ ପକେଟରେ, ଦେଇଦଉନୁ।
ନା ନା, ସେମିତି କହନା ଗୁରୁ।
କଣ ହେଲା?
ସେମିତି କହନା।
କୋଉ ଅପୂର୍ବ ଜିନିଷ ଲାଗି ଏଇଟା 50 ଟଙ୍କାର ମାଳିଟା। ଶୁଣୁ, ତମେ ଆଉ ଗୋଟେ ମାଳି ଆଣିଦେବି, ତାକୁ ତୁ ପ୍ରେମିକାକୁ ଦବୁ। ଏଇରେ ପ୍ରଥମ ଦେଖାରେ ଦେଢ଼ଶହ ହିସାବରେ ଭାଇ ବୋଉକୁ କିଛି ଦବା କଥା, ଦେ।
ଠିକ ଅଛି, ଠିକ କହିଛୁ ଗୁରୁ, ଠିକ କହିଛୁ। ନିଅ ବୋମା, ପ୍ରଥମ ଦେଖାରେ ଇଏ ଦେଢ଼ଶୁର ତରଫରୁ ତମକୁ ଛୋଟିଆ ଉପହାର।
ମୋ ଭାଗ୍ୟରେ ଥିଲା ତୋ ଭଲ ପାଇବା, ମୋ ଭାଗ୍ୟରେ ଥିଲା ତୋ ଭଲ ପାଇବା, ସାଇତିଲି ତାକୁ ହୃଦୟରେ।
ସରିଗଲି ଆଜି ତୋ ପାଖରେ।
ମୁଁ ସରିଗଲି ଆଜି ତୋ ପାଖରେ।
କିଛି ଖରାପ ହେବେନି ଆଜ୍ଞା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆସିଲା ତ, ତାକୁ ରେଷ୍ଟ ଦରକାର, ତାକୁ ଟିକେ ଭିତରକୁ ନେଇଯାଆନ୍ତୁ। ସାଙ୍ଗ।
ହଁ।
ଆସୁଛି।
ହଁ।
ବ୍ୟସ୍ତ ହବୁନି।
ନାଇଁ ରେ।
ସକାଳେ ସନ୍ଧ୍ୟାବେଳେ ତୋ ଆସି ପହଞ୍ଚି।
ଏ ଗୁରୁ, ତୁ ସନ୍ଧ୍ୟାରେ ନିଶ୍ଚୟ ଆସିବୁ, ତୋର ମୋ ସାଙ୍ଗ ହିଁ ତାଙ୍କ ଘରକୁ ଯିବା।
ନିଶ୍ଚୟ ଆସିବି ହେଲା।
ହଁ।
ଆସୁଛି।
ହଁ, ଆରାମସେ ଯିବୁ।
ସନ୍ଧ୍ୟାବେଳେ କୁଆଡ଼େ ଯିବୁ ବେ? ତତେ ବା ଡାକ୍ତର କହିଲେ କ'ଣ ରେଷ୍ଟ ନେବାକୁ।
ନାଇଁ ମାମୁଁ, ସେ ମୋ ପାଇଁ ବହୁତ ବ୍ୟସ୍ତ ହେଉଥିବ, ବହୁତ ଖୋଜୁଥିବ ସେ ମୋତେ। 2 ମାସ ହେଲା ତା ସହିତ ଦେଖା ହେଇନି, କଥା ବି ହେଇପାରିନି, କାହିଁକିନା ମୋ ମୋବାଇଲଟା ଖରାପ ହେଇଯାଇଛି। ସେ ମୋତେ ବହୁତ ଖୋଜୁଥିବ ମାମୁଁ, ବହୁତ ବ୍ୟସ୍ତ ହେଉଥିବ ସେ।
ଆରେ ତୁ କାହା କଥା କହୁଛୁ କହିଲୁ?
ମୋ ଖୁସି। ଛାଡ଼ ମାମୁଁ। ଏ ମାମୁଁ, ତମେ ମୋତେ ଭିତରକୁ ନେଇଗଲ, ମୋ ରେଷ୍ଟ ନେବା ନିହାତି ଦରକାର। ନେଇ ଚାଲ ମାମୁଁ, ଭିତରକୁ ନେଇ ଚାଲ।
ହଉ, ଚାଲ ଚାଲ।
ସରିଗଲି ଆଜି ତୋ ପାଖରେ।
ମୁଁ ସରିଗଲି ଆଜି ତୋ ପାଖରେ।
ମୁଁ ସରିଗଲି ଆଜି ତୋ ପାଖରେ।
ମୁଁ ସରିଗଲି।